ପାମ୍ପଡ଼ ଧରିଛି, ଲାଷ୍ଟ ହେଇଛି ପାମ୍ପଡ଼।
ଇନ୍ସୁରାନ୍ସ ଏଜେଣ୍ଟ, ଡେଲିଭରି ବୟ, ମାର୍କେଟିଂ ପର୍ସନମାନଙ୍କ ପାଇଁ ସ୍ପେଶିଆଲ ଅଫର ମଧ୍ୟ ରହିଛି।
ଶୁଭମ ବାବା ଖାଲି ଝୁଲିବେ ବୋଲି ଖାଲି କାନ୍ଦୁଛନ୍ତି, ଝୁଲିବେ ବୋଲି। ଆମେ ବର୍ତ୍ତମାନ ପାଇଁ ଚାଲୁ। କେତେ ଜିନିଷ ଆଣିଛନ୍ତି ଦେଖନ୍ତୁ, ଧରିଛନ୍ତି, ଫେର କହୁଛନ୍ତି ଆହୁରି ନେବେ। ଦେଖିପାରୁଛନ୍ତି, ଖାଲି କାନ୍ଦୁଛନ୍ତି। ଆମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଜି ହେଉଛି ଲାଷ୍ଟ ନାଇଟ୍ ଉତ୍ସବ, ଲାଷ୍ଟ ନାଇଟ୍ ଆଜି। ଦେଖିବା କ'ଣ କେମିତି ହେଉଛି ଲାଷ୍ଟ ନାଇଟ୍। ଆହା,
ୱାରେଣ୍ଟି ଏବଂ
ଏଠି ଗୋଟେ ସାଇକେଲ ଷ୍ଟାଣ୍ଡ କରାହେଇଛି, ଜୟନ୍ତୀ ଅଟୋ ମୋଟର୍ସ, ଦେଖିପାରୁଛନ୍ତି।
ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜୟନ୍ତୀ ଅଟୋମୋବାଇଲ୍ସ ଧବଳଗିରି ଯାଜପୁର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ପ୍ରୀତିଭରା ଶୁଭ ଅଭିନନ୍ଦନ।
12 ବଜା ଆସ ବାବୁ। ଭାରି ଭିଡ଼ ବର୍ତ୍ତମାନ ପାଇଁ, ଦେଖିପାରୁଛନ୍ତି ଭିଡ଼। ଲାଷ୍ଟ ନାଇଟ୍ରେ ଭାରି ଭିଡ଼ ଲାଗିଛି।
ମୋଟୋଭେଟ୍ ଇଲେକ୍ଟ୍ରିକ୍ ସାଇକେଲ ଆଣ୍ଡ ମୋଟର୍ସ ଆଦି ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ଜୟନ୍ତୀ ଅଟୋମୋବାଇଲ୍ସ, ଧବଳଗିରି, ଯାଜପୁର।
ଲାଷ୍ଟ ନାଇଟ୍ରେ ଭାରି ଭିଡ଼। ଦେଖନ୍ତୁ, ଦୋଳି ବି ଲୋକ ଝୁଲୁଛନ୍ତି ଅଛନ୍ତି, ଦେଖିପାରୁଛନ୍ତି ଆପଣମାନେ ଦୋଳି। ଆଉ ଲୋକ ଆଜି ଲାଷ୍ଟ ନାଇଟ୍ରେ ସବୁଆଡ଼େ ଭିଡ଼, ଦୋକାନ ଯେତିକି ଅଛି ସବୁଆଡ଼େ ଭିଡ଼। ମଥୁରା କେକ୍ ପାଖରେ ଭିଡ଼ ଦେଖନ୍ତୁ, ଲୋକ ହଜାର ହଜାର। ଏଠି ବେଲୁନ ବାଲା ଦେଖନ୍ତୁ, କେହି ନାହାନ୍ତି ବର୍ତ୍ତମାନ। ଦେଖନ୍ତୁ, ରହିଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଲୋକ ଭାରି ଭିଡ଼। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଦେଖିପାରୁଛନ୍ତି ଆଇସ୍କ୍ରିମ୍। ଏପଟେ ଦେଖନ୍ତୁ, ଇଏ ସବୁ ସୁନ୍ଦର ସୁନ୍ଦର ପାଣିପୁରୀ ଥିଲା। କିଛି କେହି ଲୋକ ବହୁତ କମ୍ ଅଛନ୍ତି। 12 ବଜା ଦେଖିପାରୁଛନ୍ତି, 12 ବଜା ବାଲା ଲୋକ ଦେଖ, ଏଠି ସବୁ ବସୁଛନ୍ତି ଛୁଆଙ୍କ ପାଇଁ, ଛୁଆଙ୍କ ପାଇଁ ହେଇଛି ଏଠି। ଆଉ ଏଠି କେହି ବହୁତ କମ୍ ଅଛନ୍ତି। ହଁ, ହଜାର ଚାନ୍ସ। ଦେଖନ୍ତୁ, ଏପଟେ ଦେଖୁଛନ୍ତି, ଏପଟେ ବି ଅଛି ଗୋଟେ, ସମସ୍ତେ ଛୋଟ ପିଲା ଖେଳୁଛନ୍ତି। ଆଉ ଏଠି ଦେଖିପାରୁଛନ୍ତି, ଦେଖନ୍ତୁ। ବୁକିଂ। ଏଠି ଗୋଟେ ଦେଖନ୍ତୁ, ଏଠି ଛୋଟ ପିଲା ଦେଖିପାରୁଛନ୍ତି, ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ଗୋଟେ ଯାଉଛି। ଏଠି ପିଲା ବସିଛନ୍ତି, ତାଙ୍କୁ ଘୋରା ସମସ୍ତେ ଅଛନ୍ତି, ଫ୍ୟାମିଲିର ସମସ୍ତେ, ମାନେ ତାଙ୍କ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଦେଖିପାରୁଛନ୍ତି, ପିଲାମାନେ ବହୁତ ସୁନ୍ଦର ଭାବରେ ଘୁରଉଛନ୍ତି। ଏପଟେ ଦେଖନ୍ତୁ, ରାମଦୋଳି ବର୍ତ୍ତମାନ ପାଇଁ ଘୁରିଲା। ଏପଟେ ବି ଦେଖନ୍ତୁ, ଓ ମଜା ହିଁ ମଜା, ମଜା ହିଁ ମଜା। ସମସ୍ତେ ଦେଖିପାରୁଛନ୍ତି, ହୋ ହା ହଉଛନ୍ତି। ଭିତରକୁ ଯିବା। ଏଠି ପିଲାମାନଙ୍କ ଡେଇଁବା ପାଇଁ ହେଇଛି, ଡେଉଁଛନ୍ତି ପିଲାମାନେ, ଦେଖନ୍ତୁ ଦେଖନ୍ତୁ। ଏ ସୁନ୍ଦର ଭାବରେ ଷ୍ଟଲ୍ ସବୁ ପଡ଼ିଛି, ଖାଉଛନ୍ତି ଲୋକମାନେ, ଦେଖୁଛନ୍ତି, ଦେଖିପାରୁଛନ୍ତି। ଏଠି ଗୋଟେ ପାଣି ଜାହାଜ ବୋଟିଂ କରୁଛି, ଆପଣ ଦେଖନ୍ତୁ, ଜାହାଜ ବୋଟିଂ କରୁଛି ଏଠି। ସବୁ ଛୋଟ ପିଲାଙ୍କ ପାଇଁ ଜାହାଜ ବୋଟିଂ କରୁଛି, ଦେଖିପାରୁଛନ୍ତି, ଦେଖନ୍ତୁ। ଦେଖିପାରୁଛନ୍ତି। ଯିବା ଆଗକୁ। ଦେଖନ୍ତୁ, ମକା ଆଜା ଆଜା ଆଜା। ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ ସୁନ୍ଦର ସେ। ଏଠି ବହୁତ ସୁନ୍ଦର ଭାବରେ ହେଇଛି। ଏଟା ଗୋଟେ ଫଟୋ ଫ୍ରେମ୍ ଏଠି ଦେଖିପାରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଦେଖିପାରିଲେ।
ଜୋତା।
କଥାଟିଏ ବର୍ତ୍ତମାନ ଆମେ ଅନୁରୋଧ କରିବୁ ଶ୍ରୀମତୀ ବିଳାସିନୀ ମଲ୍ଲିକ, ଏକ୍ସ ସରପଞ୍ଚ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ।
ଦେଖିପାରୁଛନ୍ତି।
ବଢିଆ କଥା ହେଉଛି, ଯେତେବେଳେ ସିଏ ଥିଲେ 2017 ସମୟରେ ଏ ମହୋତ୍ସବର ଆବିର୍ଭାବ ହେଇଥିଲା ବା ଆରମ୍ଭ ହେଇଥିଲା। ତ ଆଜି ଆମେ ଏ ମଞ୍ଚରେ ତାଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ।
ଦେଖିପାରୁଛନ୍ତି, ଦେଖନ୍ତୁ, ବହୁତ ଭିଡ଼, ମାନେ ଏତେ ଭିଡ଼ ହେଇଛି ଯେ ଲାଷ୍ଟ ନାଇଟ୍ ଭିଡ଼ ଯେ ପ୍ରବଳ ପ୍ରବଳ ଭିଡ଼।
ଧରି ଆସିଛନ୍ତି, ଆପଣଙ୍କ ସମ୍ମୁଖରେ ଉପସ୍ଥିତ ମଞ୍ଚ ଉପରକୁ ଆଗେଇ ଆସୁଛନ୍ତି।
ଏଇଟା ହେଉଛି ଫେମସ୍ ପୁରା। ଦେଖନ୍ତୁ, ଏଇଟା ବହୁତ ଫେମସ୍।
କୁହନ୍ତି କହିବୁନି ଆଜ୍ଞା, ମା ବିଳାସିନୀ ମଲ୍ଲିକଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ।
ଦେଖନ୍ତୁ,
ତାଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ ଏବଂ ଆମ ସମସ୍ତଙ୍କର ଭଲ ପାଇବା ତାଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଥିଲା, ଅଛି।
Hockey, I love hockey. ଦେଖିପାରୁଛନ୍ତି, I love hockey, I love hockey. ସମସ୍ତେ ଫଟୋଗ୍ରାଫର ନେବେ ବୋଲି ବହୁତ excited ଅଛନ୍ତି।
Jakhapura police station Shri Jagdish କରଙ୍କୁ
ଦେଖିପାରୁଛନ୍ତି, ଫଟୋଗ୍ରାଫର ନେବେ ବୋଲି ସମସ୍ତେ ଏକ୍ସାଇଟେଡ୍। ୟା ଭିତରେ ଆଉ ଜଣେ ବି ଅଛି, ଫଟୋଗ୍ରାଫର ନେଉଛି।
ଚାହିଁବି ଗୋଟେ ଜୋରଦାର ତାଳି।
ଏଟା କଟ୍ ଆଉଟ୍ ଲାଗିଛି, ଦାନି ଘଡ଼େଇର କଟ୍ ଆଉଟ୍, ଦାନି ବାବୁଙ୍କ କଟ୍ ଆଉଟ୍ ଲାଗିଛି।
ବନ୍ଧୁଗଣ, ଏବଂ ବହୁତ ସାରା ଭଲ ପାଇବା ଅନୁରୋଧ କରିବା ପାଇଁ ଚାହିଁବୁ।
ଦେଖନ୍ତୁ, ଦାନି ବାବୁଙ୍କର କଟ୍ ଆଉଟ୍
ସମସ୍ତଙ୍କ ହାତରୁ ଜୋରଦାର କରତାଳି ପୁନର୍ବାର ଆସିବା ଦରକାର ମା ବିଳାସିନୀ ମଲ୍ଲିକ।
ତାଙ୍କ ପରେ ପରେ ଆମ ମଞ୍ଚରେ ଅଛନ୍ତି ପୋଲିସ ଜଗଦୀଶ କର, ଜଣେ ଡାଇନାମିକ ଆଜିକା ଡେଟ୍ରେ ପର୍ସନାଲିଟି ସେ ମଞ୍ଚରେ ରହିଛନ୍ତି।
ଏଠି ଲାଗି ଦେଖିପାରୁଛନ୍ତି। ଦେଖନ୍ତୁ, କଳିଙ୍ଗ ନଗର ମହୋତ୍ସବ 2023। ଦେଖିପାରୁଛନ୍ତି, ଏ ସବୁ ଦେଖନ୍ତୁ, ଏପଟେ ଦେଖନ୍ତୁ, ଦେଖିପାରୁଛନ୍ତି,
ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ତା ସହିତ ଆମ EXP Jajpur ହବ, ଟିକେ ଜୋରରେ କରତାଳି ଦେବା।
ଦେଖିପାରୁଛନ୍ତି, ଲୋକ ବି ସମସ୍ତେ ବାହାରିକି ଆସୁଛନ୍ତି। ଲୋକମାନେ ସମସ୍ତେ ଦେଖିପାରୁଛନ୍ତି, ଦେଖନ୍ତୁ, ସମସ୍ତେ ବାହାରିକି ପଳଉଛନ୍ତି ଅଧିକାଂଶ, ବହୁତ ଟାଇମ୍ ହେଇଗଲାଣି।
ପ୍ରସିଦ୍ଧ ଶିଶୁ Center, giving respect to all our
ଦେଖିପାରୁଛନ୍ତି, ଦେଖ,
ବର୍ତ୍ତମାନ ଦୁଇ ଜଣ ଆସିପାରୁନାହାନ୍ତି, ଯାହାଙ୍କ ପାଇଁ ଥିଲା ଏ ମଞ୍ଚରେ ସମ୍ମାନ ଜଣେଇବାର, ଡକ୍ଟର ଗାଇନିକ୍ ସ୍ପେଶାଲିଷ୍ଟ ଡକ୍ଟର କୁଳମଣି ବାରିକ, ଯିଏ ଏବେ ଓଟିରେ ଅଛନ୍ତି।
ଦୁଇ ଜଣ ଆସିପାରୁ ଦେଖ, ସେ ଆସିନାହାନ୍ତି। ଦେଖ, ଏ ବଢ଼ିଆ ସୁନ୍ଦର
ଆଉ ଜଣେ ମିଟିଂ ଅମୂଲ୍ୟ ନାୟକ, ଜାଖପୁରା ପ୍ରାଇମେରୀ ହେଲ୍ଥ ସେଣ୍ଟର ରୁ, ତାଙ୍କୁ ସମ୍ମାନିତ ଜଣେଇବା ପାଇଁ।
ଦେଖିପାରୁଛନ୍ତି, ଏ ଗୋଟେ ବହୁତ ସୁନ୍ଦର ଦୋକାନ, ଦୋକାନ ସବୁ ଦେଖନ୍ତୁ।
ତାଙ୍କ ପରେ ପରେ ଶେଷରେ ପ୍ରିୟରଞ୍ଜନ କର, ଓଡ଼ିଶା ଶିଳ୍ପୀ ମହାସଂଘର ସେକ୍ରେଟାରୀ, ତାଙ୍କୁ ଚାହିଁବୁ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ମାନିତ।
ଦେଖ, ଏପଟର ସବୁ ଦୋକାନ। ଆଜି ଲାଷ୍ଟ ନାଇଟ୍, ସେଥିପାଇଁ ଦୋକାନୀ ମାନେ ବହୁତ ମାନେ କମ୍ ଲୋକ ଆସୁଛନ୍ତି। ଦେଖନ୍ତୁ,
ବର୍ତ୍ତମାନ ଆମ ସହ
ଏବେ ଯେ ଡକ୍ଟର ଅମୂଲ୍ୟ ନାୟକ, ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦବା ତାଙ୍କ ପାଇଁ।
ଲୋକ ବହୁତ କମ୍। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଗୋଟେ। ଦେଖିବେ, ଦେଖ, ଦେଖ, ଜିନ୍ଦଲ ଷ୍ଟିଲ୍ କ୍ଲିନେସ୍ ଏଠି ଲାଗିଛି।
ଜଖପୁରା ପ୍ରାଇମେରୀ ହେଲ୍ଥ ସେଣ୍ଟରରୁ ସାର୍ ଆମର ଏଠି ଉପସ୍ଥିତ ଅଛନ୍ତି।
ଦେଖ, ଦେଖିପାରୁଛନ୍ତି,
ଆପଣମାନଙ୍କର ସମସ୍ତଙ୍କର ଦେହ ତଥା ଆପଣ କିଭଳି ଭାବରେ ସୁସ୍ଥ ରହିବେ, ଜଖପୁରା ଅଞ୍ଚଳର ସମସ୍ତ ଲୋକମାନେ କିଭଳି ସୁସ୍ଥ ରହିବେ, ତାର ଦାୟିତ୍ୱକୁ ସୁଚାରୁ ରୂପରେ ବହନ କରୁଛନ୍ତି।
ସେପଟେ ଦେଖିପାରୁଛନ୍ତି, ଦେଖିପାରୁଛନ୍ତି, ଦେଖନ୍ତୁ, ଲୋକ ଆଜି ବେଶୀ ନାହାନ୍ତି।
ତାଙ୍କ ପରେ ପରେ ଆମେ ସମ୍ମାନିତ କରୁଛୁ ଶ୍ରୀ ପ୍ରିୟରଞ୍ଜନ କର ମହୋଦୟଙ୍କୁ, ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ମହୋଦୟଙ୍କୁ ମଞ୍ଚ ଉପରେ ସମ୍ମାନକୁ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଲୋକ ବହୁତ କମ୍ ଆଜି, କାହିଁକିନା ଲାଷ୍ଟ ନାଇଟ୍ ଆଜି। ଟାଟା ଷ୍ଟିଲ୍ କଳିଙ୍ଗ ନଗରରେ,
ଅନୁରୋଧ ରହିବ।
ବର୍ତ୍ତମାନ ଆମେ କିଛି ଜର୍ଣ୍ଣାଲିଷ୍ଟ ଯୋଉମାନେ ଆମ ସହିତ ଅଛନ୍ତି, ଅନୁରୋଧ କରିବି ଶ୍ରୀ ରଙ୍ଗବଲ୍ଲଭ ସାହୁ, ରିପୋର୍ଟର ଦ ସମାଜ, ତାଙ୍କୁ ଅନୁରୋଧ କରିବୁ ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ମାନିତ କରାଯିବ।
ଟାଟା ଷ୍ଟିଲ୍ କଳିଙ୍ଗ ନଗର। ବହୁତ ସୁନ୍ଦର ଭାବରେ ଏଇଟା ଗୋଟେ ଆଡ୍ କରିଛନ୍ତି। ଏପଟେ ଦେଖ, ଆଡ୍ କରିଛନ୍ତି।
ତାଙ୍କ ପରେ ପରେ ଶ୍ରୀ ଦୁଷ୍ମନ୍ତ ଘଡ଼େଇ, ଦ ପ୍ରମେୟ, ତାଙ୍କ ପରେ ପରେ ଶ୍ରୀ ପ୍ରଦୀପ ଜେନା, ଦ ସମ୍ବାଦ।
ଏଟା ଗୋଟେ
ଅନୁରୋଧ କରିବୁ ତିନି ଜଣ ଜର୍ଣ୍ଣାଲିଷ୍ଟକୁ ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ମାନିତ କରାଯିବ।
ଦେଖ, ଉପିନ୍ଦର।
ଶ୍ରୀ ରଙ୍ଗବଲ୍ଲଭ ସାହୁ, ରିପୋର୍ଟର ଦ ସମାଜ, ଶ୍ରୀ ଦୁଷ୍ମନ୍ତ ଘଡ଼େଇ, ଦ ପ୍ରମେୟ, ଶ୍ରୀ ପ୍ରଦୀପ ଜେନା, ଦ ସମ୍ବାଦ।
ଦେଖ, ଦେଖ,
ଚାହିଁବି ଟିକେ ଜୋରଦାର ତାଳି ଦେବା।
ଘଡ଼େଇ
ଯିଏ ହେଉଛନ୍ତି ସଦସ୍ୟ ଆମ ଚତୁର୍ଥ ସ୍ତମ୍ଭର, ଯିଏ ସମସ୍ତଙ୍କ ପାଖରେ ସତ୍ୟ ନେଇକି ପହଞ୍ଚେଇଥାନ୍ତି।
ସେଠି ହଉଛି, ଦେଖନ୍ତୁ, ସେଠି ହଉଛି, ଏଠି ଦେଖା ହଉଛି।
ଘଟଣା, ଦୁର୍ଘଟଣା, ସ୍ଥିତି ପରିସ୍ଥିତିକୁ ଯେ ନିଜ କଲମ ମାଧ୍ୟମରେ ହଉ ଅଥବା କ୍ୟାମେରା ମାଧ୍ୟମରେ ହଉ, ନିଜର ଉପସ୍ଥାପନା ମାଧ୍ୟମରେ ହଉ, ପ୍ରତ୍ୟେକ ଦିନ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ 24/7 କଥାକୁ ଆଗକୁ ରଖିଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି।
ବହୁତ ଭିଡ଼ ଦେଖୁଛନ୍ତି, ଭିଡ଼ ଜୋରସୋର ଆଜି ଲାଷ୍ଟ ନାଇଟ୍, ଭିଡ଼ ଜବର ଜବର ଭିଡ଼।
ଅର୍ଥାତ୍ କହିବାର ଆଭିମୁଖ୍ୟ ଏଇଆ, ଆପଣମାନଙ୍କୁ ଏ ସମ୍ମାନ ଦିଆଯାଉଛି।
ଭିଡ଼ ଜବର ଜବର ଭିଡ଼।
ଅନୁରୋଧ ରହିବ ନିଜ ସମ୍ମାନ ପାଇଁ ଏବଂ ନିଜର ପ୍ରତ୍ୟେକଟି ଆଗରେ ଆସି ଛିଡା ହେଇଥିବା ଆଗ ଧାଡ଼ିର ନେତାମାନଙ୍କ ପାଇଁ, ତତ୍ସହିତ ଅଧିକାରୀ ଗଣମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଯୋଉ ସମ୍ମାନ ଏଇ ମଞ୍ଚରୁ ବଢାଯାଉଛି, ସେଥିପାଇଁ ଏକ ଜୋରଦାର ତାଳି ଆସିବା ଦରକାର। ଆପଣମାନେ ସମ୍ମାନକୁ ଗ୍ରହଣ କରିବା ଦରକାର। ଏ ମଞ୍ଚ ପ୍ରତ୍ୟେକଙ୍କୁ ସମ୍ମାନିତ କରି ନିଜେ ସମ୍ମାନିତ ହେଇଛି, ନିଜେ ସମ୍ବର୍ଦ୍ଧନା।
ମଙ୍ଗଳପୁର ପଞ୍ଚାୟତବାସୀଙ୍କର ସହଯୋଗ, ଯୁବକ ମା ମାନଙ୍କର ସହଯୋଗ, ଆଜି ମହାପାଟ ପଡ଼ିଆ ଆଜି ହସି ଉଠୁଛି।
ଏତେ ଲୋକ ଭିଡ଼, ମାନେ ନ ଦେଖିଲେ ନ ଭିଡ଼ ଜୋରସୋରରେ।
ଏଇ ମହାପାଟ ପଡ଼ିଆର ହସକୁ ନେଇ ଆଗାମୀ ବର୍ଷ ଆହୁରି ହସିବା, ତେଲିବାଳିର ପଡ଼ିଆକୁ ନେଇ ଆହୁରି ହସିବା, ଆହୁରି ହସେଇବା।
ଅଗଣିତ ଲୋକ।
ଆନନ୍ଦ ମହଲ ହବ ଆମ ସୁକିନ୍ଦା ଅଞ୍ଚଳ, ଆମ କଳିଙ୍ଗନଗର ଅଞ୍ଚଳ। ଧନ୍ୟବାଦ ମଙ୍ଗଳପୁରବାସୀ, ଧନ୍ୟବାଦ ତେଲିବାଳିବାସୀ। ମୁଣ୍ଡ ନଉଛୁ ଆମେ ମହାପାଟ ପଡ଼ିଆଙ୍କୁ, ଯାହାଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ସଫଳତାର ସହିତ ଆଗେଇ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦବା। ଆମ ସମସ୍ତଙ୍କ ମୁରବୀ, ସିଏ ସବୁବେଳେ ଭଲ ପାଇବା ଓ ଆଶୀର୍ବାଦ ଆମ ସମସ୍ତଙ୍କୁ ଯୋଗେଇଛନ୍ତି। ବର୍ତ୍ତମାନ ସେଇ ସମୟ, ଯୋଉ ସମୟ ପାଇଁ ଆପଣ ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆଚ୍ଛା ଶୁଭମ, ଆମେ କଣ ଏତେ ସହଜରେ ଆରମ୍ଭ କରିବା ଯଦି ଟିକେ ଆମକୁ ଜୋଶ ନ ମିଳିବ? ଆପଣମାନେ ରେଡି ତ? ନାଇଁ, ଆଉ ଟିକେ ଜୋରରେ ହବା। ଆପଣମାନେ ରେଡି ତ? ଟିକେ କୁହ ହୋ।
ଖାଲି
ହୋ ହୋ।
ନା, ଏଇ ଖାଲି ହୋଟା ମୁଁ ଦେଖୁଛି ପାୱାର ପ୍ଲସ୍ ହେଇପାରୁନାହିଁ। ତ ପାୱାର ପ୍ଲସ୍ ହବା ପାଇଁ ଆଜି ବବୁ ଭାଇ ମୁଁ ଅଛୁ, ଆମ ଦୁଇ ଜଣ ଯାକ ଯଦି ଏନର୍ଜିର ସୋର୍ସକୁ ଆଉ ଟିକେ ଯଦି ଉର୍ଦ୍ଧ୍ୱକୁ ନ ଦବୁ ତାହେଲେ ଆଜ୍ଞା କେମିତି ଚଳିବ? ଗୋଟାଏ ଥର ଯଦି ହୋ ହଉଛି ତାହେଲେ ଅନ୍ୟ ଆଡୁ ଓହୋ ବି ଆସିବା ଦରକାର, ତାହେଲେ ଯେ ଲାଗିବ କି ହଁ, ହୋ ସାଙ୍ଗରେ ଓହୋଟା ପାୱାର ପ୍ଲସ୍ ହେଇକି ଆଗକୁ ଆସିଛି। ବଟ୍ ଯେତେବେଳେ ଆଜ୍ଞା କହିବି ଓହୋ, ଟିକେ ଅନ୍ଦାଜ ନଜାକତର ସହିତ ହବା ଦରକାର। ଆଣ୍ଡ I trust, ମୁଁ ବିଶ୍ୱାସ ରଖେ ହେଇପାରିବ ପୁରାପୁରି। ସମସ୍ତେ ଏକା ସାଙ୍ଗରେ ଓହୋ, ଆଉ ଟିକେ ଲାଉଡଲି ଓହୋ। That's amazing. Thank you. ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କର। ଆଚ୍ଛା ମୁମ୍ବାଇ, ଆପଣ ହୋ କଲେ,
ହଁ, ୟେସ୍, ଦେଖିବା ସ୍ୱର ସେ ଫେରଉଛନ୍ତି ନା ନାଇଁ। ଆରମ୍ଭଟା ଟିକେ ଧୀରେ ହବ, ମୁଁ ଜାଣିଛି, ଶୁଣି ଦିଅ, ତାପରେ ମୋଠୁ ଫେରେଇବେ। ଏ ଓ। ନାଇଁ, ଏବେ ସମସ୍ତେ ମିଶିକିରି ଏ ଓ ଏ ଓ ଏ ଓ।
ଆଉ ଟିକେ ଲାଉଡ। My God, lovely. Well, before we're gonna moving ahead for the next, ଆକାଶରେ ଦିୱାଲି ପାଳିବା ଆଗରୁ, ଦୀପାବଳି ହବା ପୂର୍ବରୁ I want to see your hands up in the air. ସମସ୍ତଙ୍କ ହାତ ଟିକେ ଦେଖିପାରିବୁ ଉପରକୁ? ସମସ୍ତଙ୍କର I want to see everybody's hands up in the air. Come on. ବହୁତ ସୁନ୍ଦର। ବିଶ୍ୱକପ୍ ହକିରେ ଆଜ୍ଞା ଏମିତି କରିବାର ପ୍ରୟାସ ଆରମ୍ଭ କରିଥିଲେ ଆଉ ସେତେବେଳେ ବହୁତ ଲୋକ ପସନ୍ଦ କରୁଥିଲେ। ଆଣ୍ଡ ଆଜି ଲାଗୁଛି କି ପ୍ରକୃତରେ ଆଜ୍ଞା ଏଇଠି କିଛି ଗୋଟେ ନୂଆ ଦୁର୍ଘଟଣା ଘଟଣା ଏବଂ ସବୁ ଘଟଣା ଦୁର୍ଘଟଣା ଭଲ ପାଇଁ ଘଟୁଛି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ତିନି ଗଣିବାରେ ଜନ ସମୁଦ୍ର ସୃଷ୍ଟି ହବା ଦରକାର। ସମୁଦ୍ରରେ ଯେଉଁଭଳି ଭାବରେ ଲହଡି ସୃଷ୍ଟି ହୁଏ, ଆଜି ତାହାକୁ ଏଇଠି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଅନୁରୋଧ କରିବି, ତିନି ଗଣିବାରେ ଏ ପାଖରୁ, ମଞ୍ଚର ଡାହାଣ ପାଖରୁ ହାତ ଉପରକୁ ହେଇଯିବ, ମଞ୍ଚର ବାମ ପାଖରେ ଆସି ଶେଷ ହବ। Can we do that? Yes or no? Let's do it all together.
Let's start କରିବା, ଟ୍ରାଏ କରିବା, ଚାଲନ୍ତୁ।
ହଁ, ଏକାଠି on the count, everybody. 3, 2, 1, say hey.
1।
ଏ ପାଖରେ ମୁଁ ଦେଖୁଛି ଆପଣମାନେ ସମସ୍ତେ ଅନ୍ଧାରରେ ବସିଛନ୍ତି ବୋଲି ଅନୁଭବ କରୁଛନ୍ତି, ଆମେ ଆପଣଙ୍କୁ ଦେଖିପାରୁନାହୁଁ।
ଆଚ୍ଛା, ଏଇଠି ଗୋଟିଏ କଥା କହିବି, ଆଉ ଅଳ୍ପ ସମୟ ପରେ ଗୋଟେ ମାହୋଲଟେ ସୃଷ୍ଟି ହବ।
ୟେସ୍। ଆହା, ଆପଣଙ୍କ ବାଁ ପଟେ,
ମୋ ବାଁ ପଟେ, ଆପଣଙ୍କ ଡାହାଣ ପଟେ, ମୋର ବାଁ ପଟେ।
ଆପଣଙ୍କ ବାଁ ପଟେ, ଆଉ ଆପଣଙ୍କର ବାଁ।
ନା, ରୁହ, କନଫ୍ୟୁଜ କରିଦବ।
ହଁ ସାର୍, କନଫ୍ୟୁଜ ହେଇଗଲି।
ମାନେ ଆପଣ ନିଜ ଡାହାଣ ପଟେ, ତାଙ୍କ ଡାହାଣ ପଟେ, ମୋ ବାଁ।
କାହାର ଡାହାଣ? ଆଉ ମୋ ଡାହାଣ? ମୋର ତ ଡାହାଣ ନା।
ତମେ ସିଆଡୁ ବନାଅ, ଆଉ ସମସ୍ତେ ଏଇପଟେ ଅନେଇବେ।
ଆଚ୍ଛା, ଅନେଇଲି। ଆଉ ମୁଁ ଯାହାଙ୍କୁ କହୁଛି ମାନେ ଏପଟକୁ ଅନେଇବେ।
ରେଡି?
ରେଡି?
ଷ୍ଟଡି?
ହୋ,
କାହିଁକି ଗୋଟେ ଯୋଉ ମାହୋଲ ବର୍ତ୍ତମାନ ଏବେ ସୃଷ୍ଟି ହବ, ସିଏ ମୋ ବାଁ ପଟେ ସୃଷ୍ଟି ହବ।
ତାହେଲେ ସମସ୍ତେ ବାଁକୁ ଦେଖିବା।
ଅନ୍ my count down, କିନ୍ତୁ ଆପଣଙ୍କ ଡାହାଣ ପଟେ ଇଏ ଯୋଉ ଦୃଶ୍ୟ ଭାରି ନିଆରା ହବ।
ମା ମା।
Let's have a 3, 1, 2, 3.
ମାଟିରୁ ଶବ୍ଦ ଆସିବା ଦରକାର। ଭାଇ।
କାନ୍ଦୁଛନ୍ତି ମାନେ ଏତେ ଜିନିଷ ଆଣିଲେ ଫେରି ଆହୁରି କାନ୍ଦୁଛନ୍ତି। ଦେଖନ୍ତୁ, ବୁଲାବୁଲି ଶେଷ ହେଇଯାଇଛି। ଆମେ ବର୍ତ୍ତମାନ ଘରକୁ ବାହାରିଲୁ, ଚାଲିଲୁ ବର୍ତ୍ତମାନ ଘରକୁ। ଦେଖନ୍ତୁ, କଳିଙ୍ଗ ଉତ୍ସବ ବୁଲା ସରିଯାଇଛି।